ଦେଖନ୍ତୁ, ଭାଲଭ ସର୍ଜରୀ ବିଷୟରେ କିଛି ବି ଆଲୋଚନା କରିବା ଆଗରୁ ମୁଁ ଭାଲଭ ବିଷୟରେ କିଛିଟା ଜାଣିବା ଉଚିତ। ହୃତ୍ପିଣ୍ଡ ଭିତରେ ଆମର ଚାରିଟି ଭାଲ୍ଭ ଥାଏ ଏବଂ ସେଗୁଡ଼ିକ ହେଉଛି aortic valve, mitral valve, pulmonary valve ଏବଂ ଟ୍ରାଇକସ୍ପିଡ୍ ଭାଲ୍ଭ। ଏଇ ଭାଲ୍ଭ ଗୁଡ଼ିକ ଆକ୍ଚୁଆଲି ମୋଷ୍ଟଲି ଯେତେବେଳେ ରୋଗାକ୍ରାନ୍ତ ହୋଇଥାଏ, ସେଗୁଡ଼ିକ ଆମର ରିମାଟିକ୍ ହାର୍ଟ ଡିଜିଜ୍ କହନ୍ତି। ରିମାଟିକ୍ ହାର୍ଟ ଡିଜିଜ୍ରେ ମ୍ୟାକ୍ସିମମ୍ ଟାଇମ୍ ଆଫେକ୍ଟ ହେଇଥାଏ, ଯେଉଁଟାକି ଆମର ଯେମିତିକି ଡେଭଲପିଂ କଣ୍ଟ୍ରି, ଭାରତ ଭଳିଆ କଣ୍ଟ୍ରି, ସେସବୁ ଦେଶରେ ରିମାଟିକ୍ ହାର୍ଟ ଡିଜିଜ୍ଟା ଭାଲ୍ଭକୁ ଅତ୍ୟଧିକ ଭାବରେ ଆଫେକ୍ଟ କରିଥାଏ। କିନ୍ତୁ ଆମେ ଯଦି ବିଦେଶକୁ ଚାଲିଯିବା, ସେଠାରେ ରିମାଟିକ୍ ହାର୍ଟ ଡିଜିଜ୍ଟା ଏତେ କମନ୍ ନୁହଁ। ସେଠାରେ ମିକ୍ସୋମାଟସ୍ ହାର୍ଟ ଡିଜିଜ୍ ଯେଉଁଟାକି ଭାଲ୍ଭକୁ ଆଫେକ୍ଟ କରିଥାଏ। କିନ୍ତୁ ଯେହେତୁ ଆମେ ଏବଂ ଭାରତରେ ଏଗୁଡ଼ିକ ବହୁତ କମନ୍ ଭାବେ ଦେଖାଯାଏ ଏବଂ ଏଗୁଡ଼ିକ ନିମ୍ନ ମଧ୍ୟବିତ୍ତ ଏବଂ ନିମ୍ନ ଶ୍ରେଣୀର, ମାନେ ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ରେ ବହୁତ ବହୁଳ ଭାବରେ ଦେଖାଯାଉଛି ଏଇ ରୋଗ ଗୁଡ଼ିକ। ଏଗୁଡ଼ିକ ମୋଷ୍ଟଲି ବ୍ୟାକ୍ଟେରିଆ ଦ୍ୱାରା ଇନଫେକ୍ଟେଡ଼ ହେବା ଦ୍ୱାରା ହେଇଥାଏ। ଏଇଟା ଷ୍ଟାର୍ଟ ହୁଏ ରିମାଟିକ୍ ଆମର ଯେଉଁ ଫାରିଞ୍ଜାଇଟିସ୍ରୁ, ବିଟା ହେମୋଲାଇଟିକ୍ ଷ୍ଟ୍ରେପ୍ଟୋକୋକସ୍ ଦ୍ୱାରା ଆଫେକ୍ଟ ହେବା ଦ୍ୱାରା ଏଇଠି ଷ୍ଟାର୍ଟ ହୋଇଥାଏ ଏବଂ ଧୀରେ ଧୀରେ 30ରୁ 45 ବର୍ଷ ବେଳକୁ ଭାଲ୍ଭ ଗୁଡ଼ିକୁ ଏଗୁଡ଼ିକ ଆଫେକ୍ଟ କରିଥାଏ। ଏହାଦ୍ୱାରା କ'ଣ ହୁଏ? ଆମର ଭାଲ୍ଭ ଗୁଡ଼ିକରେ କ୍ୟାଲସିୟମ୍ ଜମା ହୋଇଯାଇଥାଏ। କ୍ୟାଲସିୟମ୍ ଜମା ହେବା ଦ୍ୱାରା ଏଗୁଡ଼ିକ ଅବଷ୍ଟ୍ରକ୍ସନ୍ ବା ଷ୍ଟେନୋସିସ୍ ହିସାବରେ, ମାନେ ରକ୍ତ ସଞ୍ଚାଳନରେ ଅବରୋଧ ତିଆରି କରିଥାଏ ଏବଂ ବେଳେବେଳେ ଭାଲ୍ଭ ଗୁଡ଼ିକ ଅତ୍ୟଧିକ ଟାଣ ହେବା ଦ୍ୱାରା ଫାଟି ଯାଇଥାଏ ଏବଂ ଛିଡ଼ି ଯାଇଥାଏ, ଯାହାଦ୍ୱାରା କି ଯେଉଁଟାକୁ ଆମେ ମାଇଟ୍ରାଲ ରିଗର୍ଜିଟେସନ୍ କିମ୍ବା ଆଓର୍ଟିକ୍ ରିଗର୍ଜିଟେସନ୍ କହିଥାଉ। ଏବଂ ଏଇ ରିମାଟିକ୍ ରୋଗ ଦ୍ୱାରା ମ୍ୟାକ୍ସିମମ୍ ମାଇଟ୍ରାଲ ଭାଲ୍ଭ ଏବଂ ଆଓର୍ଟିକ୍ ଭାଲ୍ଭ ଆଫେକ୍ଟ ହେଇଥାଏ। ଏବଂ ଯେତେବେଳେ ଏଇ ରୋଗଟି ଅତ୍ୟଧିକ ସିଭିୟର ଫର୍ମକୁ ଯାଏ, ରୋଗୀକୁ ନିଶ୍ୱାସ ନେବାରେ ଅତ୍ୟଧିକ କଷ୍ଟ ହୋଇଥାଏ ଏବଂ ବେଳେବେଳେ ମାଇଟ୍ରାଲ ଭାଲ୍ଭ ଡିଜିଜ୍ରେ କ୍ଲଟ୍ ହେବା ଦ୍ୱାରା, ହାର୍ଟରେ କ୍ଲଟ୍ ହେବା ଦ୍ୱାରା ଏଇଟା ବ୍ରେନ୍ ଏବଂ ଗୋଡ଼କୁ ଯାଇକି ଗୋଡ଼ରେ ବି ଆମର ରକ୍ତ ସପ୍ଲାଇରେ ଅବଷ୍ଟ୍ରକ୍ସନ୍ କରିଥାଏ ଏବଂ ବ୍ରେନ୍ରେ ବି ରକ୍ତ ସପ୍ଲାଇରେ ପ୍ରୋବ୍ଲେମ୍ କରିବା ଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍ ବି ହେଇଥାଏ। ଏବଂ ଆଓର୍ଟିକ୍ ଭାଲ୍ଭ ଡିଜିଜ୍ରେ ବି ବେଳେବେଳେ ପେସେଣ୍ଟ ସେନ୍ସ ହରାଇକି ପଡ଼ିଯାଇଥାନ୍ତି ହଠାତ୍, ଯେଉଁଟାକୁ ଆମେ ସିଙ୍କୋପାଲ ଆଟାକ୍ କହୁ, ଏବଂ ଛାତିରେ କଷ୍ଟ ବି ବହୁତ ହେଇଥାଏ। ତ ଏଇ ରୋଗ ଗୁଡ଼ିକ ଯେତେବେଳେ ଇକୋ ଦ୍ୱାରା ଧରା ପଡ଼ିଥାଏ ଏବଂ ସିଭିୟର ଫର୍ମକୁ ଯାଇଥାଏ, ଆମେ ଭାଲ୍ଭ ଅପରେସନ୍ କରିଥାଉ। ଏଇଟା ଗୋଟେ ଓପନ୍ ହାର୍ଟ ସର୍ଜରୀ, ଯେଉଁଥିରେ ଭାଲ୍ଭକୁ ଚେଞ୍ଜ କରିକି ଆମେ ନୂଆ ମାନେ ଫରେନ୍ ଭାଲ୍ଭ ବସେଇଥାଉ, ଯେଉଁଗୁଡ଼ିକ ଦୁଇ ପ୍ରକାରର। ଗୋଟେ ହେଉଛି ମେକାନିକାଲ ହାର୍ଟ ଭାଲ୍ଭ, ଆଉ ଗୋଟେ ହେଉଛି ଟିସ୍ୟୁ ଭାଲ୍ଭ। ମେକାନିକାଲ ହାର୍ଟ ଭାଲ୍ଭ ଯେଉଁଟାକି ମେଟାଲିକ୍ ଥାଏ ମୋଷ୍ଟଲି। ତେଣୁ ସେଥିରେ କ'ଣ ହେଇଥାଏ? ରକ୍ତର ଗୋଟେ ଗୁଣ ଥାଏ, ଯେକୌଣସି ଫରେନ୍ ଜିନିଷ ଦ୍ୱାରା ଯେତେବେଳେ ସଂସ୍ପର୍ଶରେ ଆସେ, ସେ ସେଠି କ୍ଲଟ୍ ବାନ୍ଧିବାକୁ ଚେଷ୍ଟା କରେ ବା କ୍ଲଟ୍ ତିଆରି କରିଥାଏ। ସେଥିପାଇଁ ଆମେ କ'ଣ କରୁ? ବ୍ଲଡ଼ ଥିନର୍ କିମ୍ବା ବ୍ଲଡ଼ ରକ୍ତକୁ ପାଣି ରଖିବା ପାଇଁ ଆଣ୍ଟିକୋଆଗୁଲାଣ୍ଟ କହୁ, ଯେମିତିକି ଟ୍ୟାବଲେଟ୍ ଆସିଟ୍ରମ୍ ହେଲା, ୱାର୍ଫ ହେଲା, ଏଗୁଡ଼ିକ ଦିଆଯାଇଥାଏ। ସେଭଳି ଆଓର୍ଟିକ୍ ଭାଲ୍ଭ, ଟିସ୍ୟୁ ଭାଲ୍ଭରେ ବି ଏଗୁଡ଼ିକ ପଶୁର ଚମଡ଼ା ବା ପେରିକାର୍ଡ଼ିୟମରୁ ତିଆରି ହେଇଥାଏ। ଏଗୁଡ଼ିକ ପାଇଁ ଆମକୁ 2-3 ମାସ ଆଣ୍ଟିକୋଆଗୁଲାଣ୍ଟ ଦେବାକୁ ପଡ଼ିଥାଏ ବା ଯେଉଁଟା ମୁଁ କହିଲି ବ୍ଲଡ଼ ଥିନର୍ ବା ରକ୍ତକୁ ପାଣି ରଖିବା ମେଡ଼ିସିନ 2-3 ମାସ ଦେବାକୁ ପଡ଼ିଥାଏ, ତାପରେ ବନ୍ଦ କରିଦିଆଯାଇଥାଏ। କିନ୍ତୁ ଇଭେନ୍ ଟିସ୍ୟୁ ଭାଲ୍ଭରେ କେତେ ଗୁଡ଼ିକ କଣ୍ଡିସନ୍ ଅଛି, ଯେଉଁଥିରେ କି ଆମକୁ ଜୀବନ ସାରା ଏ ବ୍ଲଡ଼ ଥିନର୍ ଦେବାକୁ ପଡ଼ିଥାଏ। ଯେମିତିକି ହେଲା ଆପଣ ହାର୍ଟର ଚାମ୍ବର, ଲେଫ୍ଟ ଆଟ୍ରିୟମ୍ ବଡ଼ ହେଇଯାଇଥାଏ। ସେଇଟା ଯଦି ଅତ୍ୟଧିକ ବଡ଼ ହେଇଗଲା ନା ହାର୍ଟଟି ଯଦି ଇରେଗୁଲାର ହେଇଯାଇଛି ତା ରିଦିମ୍, ଯେମିତିକି ଆମର ନର୍ମାଲ୍ ସାଇନସ୍ ରିଦିମ୍ କହୁ, ଯେଉଁଟାକି ରେଗୁଲାରଲି ଚାଲେ, ସେଇଟା ହାର୍ଟ ବଡ଼ ହେଇଗଲେ ଆସ୍ତେ ଆସ୍ତେ ଆଟ୍ରିଆଲ୍ ଫିବ୍ରିଲେସନ୍, ମାନେ ଯେଉଁଠିକି ହାର୍ଟଟା, ମାନେ ଆଟ୍ରିୟମଟା ଇରେଗୁଲାରଲି ବିଟ୍ କରେ, ସେସବୁ ଜାଗାରେ କ୍ଲଟ୍ ଫର୍ମେସନ୍ର ବହୁତ ଚାନ୍ସ ଥାଏ। ତେଣୁ ଆମେ ବ୍ଲଡ଼ ଥିନର୍ ଜୀବନ ସାରା ଖାଇବାକୁ ପଡ଼ିଥାଏ। ତେଣୁ ଏଇଠି ମୁଁ ସମସ୍ତ ଭାଲ୍ଭ ଅପରେସନ୍ ରୋଗୀମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ବ୍ଲଡ଼ ଥିନର୍ ଏବଂ ହାର୍ଟ ରେଟ୍ କଣ୍ଟ୍ରୋଲ ପାଇଁ ଯେଉଁ ଦୁଇଟି ମେଡ଼ିସିନ ଚାଲେ ଅପରେସନ୍ ପରେ, ସେଇଟା ପ୍ରାୟ ଜୀବନ ସାରା ଖାଇବାକୁ ପଡ଼ିଥାଏ ମେକାନିକାଲ ଭାଲ୍ଭରେ। କିନ୍ତୁ ଟିସ୍ୟୁ ଭାଲ୍ଭରେ 3 ମାସ ପରେ ଏଠି ବନ୍ଦ କରିଦିଆଯାଇଥାଏ, କିନ୍ତୁ ହାର୍ଟ ରେଟ୍ କଣ୍ଟ୍ରୋଲ ପାଇଁ ମେଡ଼ିସିନ ଚାଲିଥାଏ। ତେଣୁ ଅପରେସନ୍ ପରେ ରୋଗୀମାନଙ୍କ ବହୁତ ସମୟରେ ସନ୍ଦେହ ଥାଏ, ଆଜ୍ଞା, ଜୀବନ ଅପରେସନ୍ ତ ହେଇଗଲା, ଆଉ ମେଡ଼ିସିନ ଖାଇବା ଦରକାର କି? ତେଣୁ ମୁଁ କହି ରଖିବାକୁ ଚାହେଁ, ଦୁଇରୁ ତିନିଟି ମେଡ଼ିସିନ ଜୀବନ ସାରା ଖାଇବାକୁ ପଡ଼ିବ ଏବଂ ଏହା ଅତ୍ୟଧିକ କଷ୍ଟଲି ବି ନୁହଁ। ମାସିକ ଖର୍ଚ୍ଚ 500ରୁ 600 ଟଙ୍କା ଆସେ। ତେଣୁ ଯେଉଁ ରୋଗୀମାନେ ବେଳେବେଳେ ଭାବନ୍ତି, ଆଜ୍ଞା, ଅପରେସନ୍ ପରେ ଆମେ ମେଡ଼ିସିନ ଖାଇବାକୁ ପଡ଼ିବ ଏବଂ ବହୁତ ପଇସା ଆମେ ଦେଇପାରିବୁନି, ତାର ଅପରେସନ୍ କରାଇବୁନି, ତ ସେଇସବୁ ଦୂର କରିବା ପାଇଁ ମୁଁ ଜଣାଇବାକୁ ଚାହୁଁଛି, ଅପରେସନ୍ ପରେ ବହୁତ କମ୍ ଦିନ, ମାନେ କମ୍ ପଇସାରେ ମେଡ଼ିସିନ ଖର୍ଚ୍ଚ ହୁଏ। ଏବଂ ଏହା ନୁହଁ ଯେ କିଛିଟା ଲାଇଫଷ୍ଟାଇଲ୍ ରେଷ୍ଟ୍ରିକ୍ସନ୍ ଆମକୁ କରିବାକୁ ପଡ଼ିଥାଏ, ଯେମିତିକି ଧରନ୍ତୁ ବ୍ଲଡ଼କୁ ଆମେ ଥିନ୍ କରିଥାଉ ବା ପତଳା ରଖିଥାଉ। ତେଣୁ ଆମେ ମାନେ ରୋଗୀମାନଙ୍କୁ ନିଜକୁ ଆଭଏଡ଼ କରିବାକୁ ପଡ଼ିବ କୌଣସି ପ୍ରକାର ଇଞ୍ଜୁରିରୁ ଏବଂ ତାଙ୍କ ପାଖରେ ସେ ଗୋଟେ କାର୍ଡ଼ ଆସେ ମେଡ଼ିସିନ, ସେଇଟା କ୍ୟାରି କରିବା ଉଚିତ। ସପୋଜ୍ କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଲା, ତ ତା ପାଖରେ ସେଇ କାର୍ଡ଼ଟି ରହିବା ଦ୍ୱାରା ଅନ୍ୟ ଲୋକ, ପାରିପାର୍ଶ୍ୱିକ ଲୋକ ଜାଣିପାରିବେ ଯେ ନାଇଁ, ପେସେଣ୍ଟଟି ଅତ୍ୟଧିକ ବ୍ଲିଡ଼ିଂ କରିବାର ସମ୍ଭାବନା ଅଛି ବା ବ୍ଲିଡ୍ କରିବାର ସମ୍ଭାବନା ଅଛି, କାରଣ ପେସେଣ୍ଟଟି ବ୍ଲଡ଼ ଥିନର ମେଡ଼ିସିନ ଖାଉଛି।
ଏହା ଛଡ଼ା ଆଉ କେତେ ଗୁଡ଼ିଏ ଜିନିଷ, ଯେମିତି ଖାଦ୍ୟପେୟ ପ୍ରଣାଳୀରେ ଆମକୁ ରେଷ୍ଟ୍ରିକ୍ସନ୍ ବା କିଛି ମୋଡ଼ିଫିକେସନ୍ ଦରକାର, ସେଗୁଡ଼ିକ କ'ଣ ମୁଁ ଟିକେ ସଂକ୍ଷିପ୍ତରେ କହିବି। ସେଗୁଡ଼ିକ ହେଲା ଯେମିତିକି ଆମର ଆକ୍ଚୁଆଲି ଭିଟାମିନ୍ କେ ଯେଉଁଟା ବଡ଼ିର, ସେଇଟା କ'ଣ କରେ? ବ୍ଲଡ଼ରେ ରକ୍ତ ଜମାଟ ବାନ୍ଧିବା ବା କ୍ଲଟିଂଟାକୁ ହେଲ୍ପ କରେ। ସୋ ଆମେ କ'ଣ କରୁ? ବ୍ଲଡ଼ଟାକୁ ଯେତେବେଳେ ଥିନ୍ କରିବା, ଆମେ କରିବାକୁ ଚାହୁଁ କିମ୍ବା ପତଳା କରିବାକୁ ଚାହୁଁ, ସେତେବେଳେ ଆମେ ବ୍ଲଡ଼ର କ୍ଲଟିଂ ଆବିଲିଟିଟାକୁ କମେଇ ଦେବାକୁ ଚାହୁଁ। ତେଣୁ ଭିଟାମିନ୍ କେର ଆକ୍ସନ୍ଟାକୁ ଆମେ ଇନହିବିଟ୍ କରୁ ବା ଦବେଇ ଦେଉ। ସେଇଭଳିଆ ଜାଗାରେ ଆମେ ଯଦି ଭିଟାମିନ୍ କେ ଥିବା ଅତ୍ୟଧିକ ପନିପରିବା ଖାଇବା, ତାହେଲେ ସେଗୁଡ଼ିକ କ'ଣ କରେ? ଆମ ଯେଉଁ ବ୍ଲଡ଼ ଥିନର ମେଡ଼ିସିନ ସହିତ ଇଣ୍ଟରାକ୍ଟ କରେ ବା ତା କାମକୁ ବିରୋଧ କରେ, ତାଦ୍ୱାରା କି ଆମର ରକ୍ତ ଥିନ୍ ବା ପତଳା ହେବାରେ ବିପଦ ସୃଷ୍ଟି ହେଇଥାଏ, ଯାହାଦ୍ୱାରା କି ଭାଲ୍ଭ ପ୍ରତି ବିପଦ ଥାଏ। ସେଇ ପରିବା ଗୁଡ଼ିକ କ'ଣ ମୁଁ ଆପଣଙ୍କୁ ସଂକ୍ଷିପ୍ତ କହିବି। ଯେମିତିକି ହେଲା ଆମର ସମସ୍ତ ପ୍ରକାର ଶାଗ ଯେଉଁଗୁଡ଼ିକ ଏବଂ ଗ୍ରୀନ୍ ଲିଫି ଭେଜିଟେବଲ୍, ଆମେ ଯେଉଁଟାକୁ ପତ୍ର ଭଳିଆ ପରିବା, ତା ସହିତ କୋବି, ବନ୍ଧାକୋବି, ଫୁଲକୋବି, ଟମାଟୋ, ଗାଜର, କାକୁଡ଼ି, କଞ୍ଚା ଲଙ୍କା, ଏଇ ପରିବା ଗୁଡ଼ିକୁ ଆମେ ଟିକେ ରେଷ୍ଟ୍ରିକ୍ଟ କରିବା ବା ଆଭଏଡ଼ କରିବା ଉଚିତ, ଯେଉଁଗୁଡ଼ିକ କି ଆମର ରକ୍ତକୁ ମୋଟା କରିଥାଏ। ରକ୍ତ ମୋଟା କରିବା ଦ୍ୱାରା କ'ଣ ହୁଏ କି ହାର୍ଟରେ କ୍ଲଟ୍ ତିଆରି ହେଇଥାଏ ଏବଂ ଭାଲ୍ଭ ଗୁଡ଼ିକୁ ଅଟକେଇ ଦେଇକି ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ତ ଏଇଭଳିଆ କିଛି ମଡ଼ିଫିକେସନ୍। ବାକି ଆମର ଯେମିତି ବହୁତ ରୋଗୀ ପଚାରନ୍ତି, ଆଜ୍ଞା ଆମେ ଅପରେସନ୍ ହେଇଛୁ, ମେଡ଼ିସିନ ଖାଉଛୁ, ଅନ୍ୟ ରୋଗର ମେଡ଼ିସିନ ଖାଇପାରିବୁ କି ନାହିଁ? ବ୍ଲଡ଼ ପ୍ରେସର ହେଲା, ଡାଇବେଟିସ୍ ହେଲା, ମୁଣ୍ଡବିନ୍ଧା ହେଲା, ପାଣିଆ ଝାଡ଼ା ହେଲା କିମ୍ବା ଥଣ୍ଡା କାଶ ହେଲା, ଏସବୁର ମୁଁ ସମସ୍ତଙ୍କୁ ଏଇ ଗୋଟେ ବହୁତ ଗୁଡ଼ାଏ ପ୍ରଶ୍ନ ଆମକୁ ଆସେ, ଆଜ୍ଞା ଆମେ ଅନ୍ୟ ମେଡ଼ିସିନ ଖାଇପାରିବୁ କି? ତ ଏଇଥିରେ ଗୋଟେ ସିମ୍ପଲ୍ ଉତ୍ତର ମୁଁ କହିବାକୁ ଚାହୁଁଛି। ଆପଣ ଅଲଦୋ ସମ୍ପୂର୍ଣ୍ଣ ଭାବରେ କ୍ୟୁଅର୍ ବୋଲି ଆମେ କହିବାନି, କିନ୍ତୁ ଆପଣ ଜଣେ ରୋଗୀ ନୁହଁ। ଆପଣ ଗୋଟେ ଦେହରେ ଗୋଟେ ମେସିନ୍ ଲାଗିଛି, ତା ମାନେ ନୁହଁ ଯେ ଆପଣ ରୋଗୀ। ଆପଣ ସମସ୍ତ ପ୍ରକାର ଆକ୍ଟିଭିଟି କରିପାରିବେ ଏବଂ ଆପଣ ସବୁ ପ୍ରକାର ମେଡ଼ିସିନ ଯେଉଁଗୁଡ଼ାକି ଆଡ଼ଭାଇଜେବଲ୍, ଯେଉଁଗୁଡ଼ିକ କି ବ୍ଲଡ଼ ଥିନର ସହିତ ଇଣ୍ଟରାକ୍ଟ କରେ ନାହିଁ, ସେଗୁଡ଼ିକ ଖାଇପାରିବେ। ବ୍ଲଡ଼ ଥିନର ସହିତ ଇଣ୍ଟରାକ୍ଟ କରିବା ମେଡ଼ିସିନ ସେମିତି ଅଳ୍ପ କିଛି ଅଛି, ସେଗୁଡ଼ାକ ଆମେ ସ୍ପେସିଫିକ୍ କଣ୍ଡିସନ୍ ଆସିଲେ ଆମେ ଆଡ଼ଭାଇସ୍ କରିଦେଉ ଯେ ଏଇ ମେଡ଼ିସିନ ଖାଇଲା ବେଳେ ଆପଣ ଏଇ ଜିନିଷ ରେଷ୍ଟ୍ରିକ୍ଟ କରିବେ। ଆଉ ଗୋଟେ ଜିନିଷ ହେଉଛି, ବ୍ଲଡ଼ ଥିନର ବେଳେ କୌଣସି ପ୍ରକାର ଯଦି ପ୍ରୋସିଜିଓର ଆପଣଙ୍କ ଦେହରେ ହେଲା, ଯେମିତିକି ଦାନ୍ତ ବାହାର କରିବା ହେଲା କିମ୍ବା କ୍ୟାଟ୍ରାକ୍ଟ ଅପରେସନ୍ ହେଲା, ସେହି ସମୟରେ ଡାକ୍ତରଙ୍କ ପାଖକୁ ଆସି ଆପଣ ଆଡ଼ଭାଇସ୍ ନେବେ, କାରଣ ତାକୁ ଆମେ ମୋଡ଼ିଫାଇ କରି ଡୋଜ୍ ଦେଇଥାଉ, କାରଣ ସେସବୁ ଏରିଆରେ ବ୍ଲିଡ଼ିଂର ସମ୍ଭାବନା ଥାଏ। ଏବଂ କିଛି ଲୋକ ଭାବନ୍ତି ଅପରେସନ୍ କିଛି ମାସ ପରେ ବ୍ଲଡ଼ ଥିନର ମେଡ଼ିସିନ ବନ୍ଦ ହେଇଯିବ। ସେଇ ଭୁଲ ଧାରଣାରେ ରୁହନ୍ତୁ ନାହିଁ। ୱାନ୍ସ ଆପଣଙ୍କ ଦେହରେ ଯଦି ମେଟାଲିକ୍ ଭାଲ୍ଭ ଲାଗିଛି, ବ୍ଲଡ଼ ଥିନର ମେଡ଼ିସିନ ଆପଣଙ୍କ ଜୀବନ ସାରା ଚାଲିବ। ତେଣୁ ସେଥିପାଇଁ ଭୟଭୀତ ହେବାର କୌଣସି କାରଣ ନାହିଁ ଏବଂ ଏହା ବହୁତ ଗୋଟେ ଶସ୍ତା ଔଷଧ। ଆଉ କିଛି ଲୋକଙ୍କ ପ୍ରଶ୍ନ ଥାଏ, କିଛି ଲୋକଙ୍କୁ ଏଇଟା ବ୍ୟସ୍ତ ବି କରେ, ଯେଉଁ ଟିକ୍ ଟିକ୍ ଆୱାଜ ଆସେ ମେଟାଲିକ୍ ଭାଲ୍ଭ ଲାଗିଲା ପରେ। କିଛି ପେସେଣ୍ଟ ବ୍ୟସ୍ତ ହୁଅନ୍ତି, ଆଜ୍ଞା ମୋ ବଡ଼ିରେ ଟିକ୍ ଟିକ୍ ଆୱାଜ ଆସୁଛି। ସେଇଟା ଆଜ୍ଞା ଆପଣଙ୍କ ଭାଲ୍ଭର ମେସିନ୍ର ଶବ୍ଦ, ତେଣୁ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। କିଛି ଲୋକ ଏଇ ଫାର୍ଷ୍ଟ କିଛି ଦିନ ଶୁଣିଲା ପରେ ଏଇଟା ଅଭ୍ୟସ୍ତ ହେଇଯାଆନ୍ତି। କିଛି ଦିନ ପରେ ଏଇଟା ଶୁଭା ନଗଲେ ସେଥିରେ ବି ସେମାନେ ବ୍ୟସ୍ତ ହୁଅନ୍ତି, ଆଜ୍ଞା ଆମର ଏଇଟା ଶୁଭୁ ନାହିଁ, ବନ୍ଦ ହେଇଗଲା କି? ତେଣୁ ସେଥି ବିଷୟରେ ବି ଆପଣ ଚିନ୍ତିତ ହେବା ଉଚିତ ନୁହଁ, କାରଣ ଏଇଠି ବନ୍ଦ ହେଇଗଲେ ଆପଣ ଜୀବିତ ରହି କଥାବାର୍ତ୍ତା ହେବା ପାଇଁ ବସି ରହିବେ ନାହିଁ। ତେଣୁ ଏସବୁ ବିଷୟରେ ବ୍ୟସ୍ତ ହୁଅନ୍ତୁନି। ଭାଲଭ ସର୍ଜରୀ ଆଜିକାଲି ବହୁତ ସୁରକ୍ଷିତ ଏବଂ ଯେହେତୁ ଆମେ ବ୍ଲଡ଼ ଥିନର ଦେଉଛୁ, ତାକୁ ଆମେ ରେଗୁଲେଟ୍ କରିବା ପାଇଁ ଗୋଟେ INR test କରୁ, ଯେଉଁଠିକି ଆମକୁ 2.5ରୁ 3 ଭିତରେ ରଖିବାକୁ ପଡ଼େ। ସେଥିପାଇଁ ଆପଣଙ୍କୁ ରେଗୁଲାର ଫଲୋଅପ୍ରେ ଆସିବାକୁ ପଡ଼ିବ। ଅପରେସନ୍ ପରେ କିଛି ଦିନ, 7 ଦିନ 15 ଦିନରେ ଦୁଇ ତିନିଟା ଫଲୋଅପ୍ ଦରକାର ପଡ଼େ। ତାପରେ ଅଲଦୋ ବହି ଗୁଡ଼ିକ, ଯେଉଁଗୁଡ଼ିକ ଆମ ବହି ଗୁଡ଼ିକ କହୁଛି ପ୍ରତି ମାସରେ ରୋଗୀକୁ ଡାକିବା ପାଇଁ, କିନ୍ତୁ ଭାରତ ଭଳିଆ କଣ୍ଡିସନରେ ଯେଉଁଠିକି ବହୁତ ଲୋକ ଇଣ୍ଟିରିୟର ଜାଗାରେ ଅଛନ୍ତି, ଗମନାଗମନ ସୁବିଧା ନାହିଁ ଏବଂ ବହୁତ ଲୋକଙ୍କର ଆର୍ଥିକ ସ୍ଥିତି ବି ଭଲ ନୁହଁ, ତେଣୁ ଆମେ 3 ମାସରୁ 6 ମାସରେ ପେସେଣ୍ଟର ପ୍ରୋଫାଇଲ୍ ଦେଖିକି ଡାକୁ। 3 ମାସଟା ଆଇଡ଼ିଆଲ୍ ବୋଲି ଭାବୁ ଯଦି INR stable ଅଛି। ତେଣୁ INRଟା ରେଗୁଲାରଲି କରାନ୍ତୁ ଏବଂ ଭୟଭୀତ ହେବାର କୌଣସି କାରଣ ନାହିଁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।